सूजी शीप। सूजी के पास दो टेनिस की रैकेट्स हैं।
ହଁ, ଏଇଠି ଆପଲ।
हेलो सूजी, चलो टेनिस खेलते हैं।
ବସ।
हाँ, इसमें मजा आएगा।
ଦେଖି ଦେଖି, ଏଇଟା କଣ?
खेलो सूजी।
ଏଇଟା କଣ? ଏଇଟା
सूजी बॉल को
ଆସ। ହଁ, ବାଜା, ହଁ ବାଜା। ଆସିଲ, ପାଠ ପଢିଦବା ଆଗ। ଆସ ଆଗ, ଆସ, ପାଠ ପଢିଦବା, ତାପରେ ବାଜା ବଜେଇବା। ଆସ।
पेपा और सूजी को टेनिस खेलना पसंद है, पर जॉर्ज को थोड़ा बुरा लग रहा है।
ହଁ, ଚା ଚା। ହଁ, ଏଇଠି ବସ। ଏଇଠିରେ ଏଇଠି ଦେଖିଲ, ଏଇଟା କଣ? ଏଇଟା ମାମା କଲରେ ବସିବ।
हम टेनिस नहीं खेल सकते, हमारे पास सिर्फ दो ही रैकेट्स हैं।
ଏଇଟା କଣ? ଏଇଟା କଣ?
लड़के लड़कियां दोस्ती।
ଏଇଟା କଣ? ଆପଲ।
अच्छा तो गोलकीपर कौन बनेगा? मैं।
यहाँ इतना शोर क्यों है?
डैडी, बॉयज चीटिंग कर रहे हैं। नहीं, लड़कियां चीटिंग कर रही हैं।
ହଁ, ଏବେ ପାଠ ପଢିଦବା।
लगता है तुम लोगों को रेफरी की जरूरत है।
ଚା ପିଆ ସରିଲା, ପାଠ ପଢ। ବସ, ପାଠ ପଢ, ଆସ।
ये रेफरी क्या होता है?
ହଁ, ହେଲା, ଚା ପିଇ ସାରିଲ, ବସ, ପାଠ ପଢ।
जो ये देखते हैं कि सब ठीक से खेल रहे हैं या नहीं।
ଗୁଡି
मैं बनूंगा रेफरी।
ପଢିବା, ଆସ।
फुटबॉल एक बहुत अच्छा गेम है।
ହଁ, ଟାଇଗି ରୁହ, ମାମୁଁ ଧନ ଫାଷ୍ଟ କହିବ, ଫାଷ୍ଟ।
बिजली की कटौती।
ଏଇଠି ଦେଖ, ଏଇଠି ଦେଖ।
सैम का वक्त है। पेपा और जॉर्ज।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଟିକେ ସ୍ମାଇଲ୍ଟା ନା ଭିତରୁ ବାହାରୁନି, କାହିଁକି ନା ଏବେ ବହୁତ ଟେନସନ୍ ଲାଗିଲାଣି। ମତଲବ ଚିନ୍ତା ଲାଗୁଛି କି ସିଚୁଏସନ୍ ଏବେ ଏତେ ଖରାପ ହେଇ ହେଇ ଚାଲିଲାଣି ନା, କ'ଣ ଆଉ କରିବା, ତା ପାଇଁ ତ କିଛି ବି ଏବେ କରି ହେଉନି। ଦେଖିଲେ ତ ଆପଣ ଫାର୍ଷ୍ଟରେ ଗୁନୁର କେମିତି ପଢ଼ଉଥିଲି, ସେ ଶୁଣୁନି, ତା ପଛରେ ହିଁ ଏମିତି କରିକି ମୋର ଟାଇମ୍ ପାସ୍ ଯାହା ହେଉଛି। ଆପଣମାନେ ଏଣ୍ଟରଟେନ୍ ହେଉଛନ୍ତି କି ନାହିଁ? କାହିଁକିନା ଏବେ ଯେଉଁ ଟାଇମ୍ ଆସିଲାଣି, କାହାର କେତେ କୁଆଡ଼େ ରିଲେଟିଭ୍ସ କୋଭିଡ଼ରେ ସବୁ ଆଫେକ୍ଟେଡ଼ ଥିବେ, ଦେନ୍ କେତେ କ'ଣ କାହାର ଇସ୍ୟୁଜ୍ ଆସୁଥିବ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହୁଛି, ଏବେ କୋଭିଡ଼ର ସିଚୁଏସନ୍ ନା ବହୁତ ବହୁତ ଅଧିକ ଖରାପ ହେଇଗଲାଣି ଇଣ୍ଡିଆରେ। ଆପଣମାନଙ୍କର ଓଡ଼ିଶାରେ ବି ଏତେ ବି କଣ୍ଡିସନ୍ ଭଲ ନାହିଁ। ଯେମିତିକି କାଲିଠୁ ଲକଡାଉନ୍ ଷ୍ଟାର୍ଟ ହେଉଛି, ସମସ୍ତେ ତ ଜାଣିଥିବେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଲକଡାଉନରେ ଆଟଲିଷ୍ଟ କାହାର କିଛି ବି କାମ ନଥିଲେ ନା ଟୋଟାଲି ବାହାରକୁ ବାହାରନ୍ତୁ। ଯେଉଁମାନେ ହାଉସ୍ ୱାଇଫ୍, ସେମାନଙ୍କର ତ କିଛି ବି ବାହାରେ କାମ ନଥିବ ନା, ଯେଉଁମାନେ ସିନା ୱାର୍କିଂ ଯିବା ପାଇଁ ବାଧ୍ୟ, ତ ଜମା ବି ଯାଆନ୍ତୁନି। ଗୁନୁକୁ ମୁଁ ଯେମିତିକି 15 ଡେଜ୍ ଉପରେ ହେବ ଆମେ ଘରୁ ଟୋଟାଲି ଆମର ଗେଟ୍ ବାହାରକୁ ବାହାରୁନୁ, ଆମର ଏଇ ଘର ଭିତରେ ହିଁ ଆମେ ଅଛୁ ଯେତେ ଦିନ ହେଲାଣି, ଯେତେ ଦିନ ପସିବଲ୍ ବି ସେମିତି ରହିବୁ। କାହିଁକିନା ଗୁନୁଟା ଟୋଟାଲି ମାସ୍କ ଲଗଉନି, ଆଉ ମୋର ସେଇଟା ହିଁ ସବୁଠୁ ବେଶୀ ଚିନ୍ତା। ଆମେ ଯାଉନୁ, ବିଏସ୍ଏସ୍ ଯାହା ଅଫିସ୍ ଯାଉଛନ୍ତି, ଆଉ ଯାହା ଖାଇବା ପିଇବା ସେସବୁ ଜିନିଷ ତ ଆଣିବାକୁ ଯିବାକୁ ହିଁ ପଡ଼ିବ ବାଧ୍ୟ। ବଟ୍ ଫିର୍ ବି ଆମେ ଯେତିକି ବାହାରକୁ ନ ଯିବା ସେତିକି ବେଟର୍, କାହିଁକିନା ଯେତେ ମାସ୍କ ଲଗାନ୍ତୁ, ଯେତେ ହାତ ଧୁଅନ୍ତୁ, ଯେତେ ପ୍ରିକସନ୍ସ ନିଅନ୍ତୁ, କୁଆଡ଼ୁ କୁଆଡ଼ୁ କ'ଣ ଆଫେକ୍ଟ ହେଇଯିବ କିଛି ବି କହିପାରିବାନି। ସିଚୁଏସନ୍ଟା ଏବେ ଏତେ ଏତେ ଖରାପ ହେଇଗଲାଣି, ମୁଁ ଖାଲି ସେ ନ୍ୟୁଜ୍ କି କ'ଣ ଦେଖିଦେଲା ବେଳକୁ ମୋତେ ଆକ୍ଚୁଆଲି ବହୁତ ହି ଏବେ ଟେନସନ୍ ଲାଗୁଛି। ତ ସେଥିପାଇଁ କି ଆଜିର ଏମିତି ହିଁ ଟାଇଟେଲ୍ ଅଛି। ବହୁତ ବହୁତ ଜ୍ୟାଦା ଟେନସନ୍ ଲାଗୁଛି ମୋତେ, ଟୋଟାଲି ଆଉ ଶାନ୍ତି ଲାଗୁନି ଏଇଟା। ଆଉ ଏଇ ଶାନ୍ତିଟା ନା କାହା ଭିତରେ ବି ନଥିବ, ସମସ୍ତେ ଡରି ଡରିକି, ମତଲବ ଇଚ୍ ଡେ ଏବେ ଡରି ଡରିକି ବଞ୍ଚିବାକୁ ପଡୁଛି। କେବେ ବି ଏକ୍ସପେକ୍ଟ କରିନଥିଲି, କେହି ବି ଏକ୍ସପେକ୍ଟ କରିନଥିଲେ କି ଏମିତି ବି ଗୋଟେ ଦିନ ଆସିବ କି ଲୋକମାନେ ଆରାମରେ ଘରୁ ବାହାରି ପାରିବେନି, କିଛି ନାହିଁ। ମାସ୍କ ତ ଲାଗୁଛି ସେ ଜୀବନ ଯାକ ଏମିତି ରହିବ। ଏବେ ସେକେଣ୍ଡ ୱେଭ୍ ଚାଲିଛି, ପୁଣି ଥାର୍ଡ ୱେଭ୍ ନ ଆସିବ ବୋଲି ବି କିଛି ବି କହିହେବନି। ଯେପର୍ଯ୍ୟନ୍ତ କୋଭିଡ଼ର ଭାଇରସ୍ ପୁରା ନ ଯାଇଛି, ପୁରା ୱାର୍ଲଡ କୋଭିଡ଼ ଫ୍ରି ନ ହେଇଛି ନା, ଏମିତି ଚାଲିଥିବ। କାହିଁକିନା କୋଉଠୁ କୋଉଠୁ ଟିକେ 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 ଏମିତି ଚାଲିଥିବ। ଆଉ ଇଣ୍ଡିଆରେ ଏବେ ଯେଉଁ ସିଚୁଏସନ୍, ମତଲବ ସେଇଟା କଣ୍ଟ୍ରୋଲକୁ କେବେ ଆସିବ ବି ତାର ଠିକଣା ନାହିଁ ଲାଗୁଛି ଯେମିତି ସେଇଭଳିଆ। ଯେହେତୁ ଆମର ଏକ୍ସପର୍ଟ ମାନେ କହିଛନ୍ତି କି ଯେତେ ଜଲ୍ଦି ଗ୍ରାଫ ବଢ଼ୁଛି ସେତେ ଜଲ୍ଦି କମିବ, ମତଲବ କେସେସ୍ କମିବ, ବଟ୍ ଫିର୍ ବି ନ କମିଲା ଯାକେ ତ କିଛି କହିହେବନି। ତ ସେଥିପାଇଁ କି ସମସ୍ତେ ଘରେ ରୁହନ୍ତୁ, ବାହାରକୁ ଟୋଟାଲି ବାହାରନ୍ତୁନି। ବହୁତ ହି କଷ୍ଟ ଆଉ ଏବେ ବହୁତ। ଲାଷ୍ଟ ଟାଇମ୍ ମୁଁ ଯେତିକି ଲାଷ୍ଟ ଟ୍ରେଣ୍ଡଟା ଯେମିତି ଥିଲା, ମୁଁ ଯେତିକି ଦେଖିଛି କି ନର୍ମାଲ ମେଡ଼ିସିନରେ କମି ଯାଉଥିଲା, ବଟ୍ ଏଥର ବହୁତ ସାରା ଲୋକମାନଙ୍କୁ ଅକ୍ସିଜେନ୍ ଦରକାର ହେଉଛି, ଆଉ ଅକ୍ସିଜେନର ବହୁତ କମି ହେଲାଣି। ମୁଁ ଫେସବୁକ୍ରେ ବି ଏମିତି 2-3 ଜଣଙ୍କର ଦେଖିଲିଣି ମୋର ଫ୍ରେଣ୍ଡସ୍ ପୋଷ୍ଟ କରିବାର କି ଅକ୍ସିଜେନର ଜରୁରୀ ଅଛି, କାହାର ଏଇ ଏରିଆରେ କଣ୍ଟାକ୍ଟରେ ଅଛି ଯଦି କୁହନ୍ତୁ। ତ ସେସବୁ ଜିନିଷ ତ ଦେଖିଲା ବେଳକୁ ଆହୁରି ବି ବହୁତ ଡର ଲାଗୁଛି ଅଧିକ ଅଧିକ। ତ ସେଥିପାଇଁ କି ସମସ୍ତେ ଭଲରେ ରୁହନ୍ତୁ, ଆରାମରେ ରୁହନ୍ତୁ ଘରେ। ଆଉ ମେଣ୍ଟାଲ ଷ୍ଟ୍ରେସ୍ ଯେତିକି ନେବା ନା, ଗୋଟେ ଜିନିଷ ଆମେ ଯେତିକି ଭାବିଲେ ସେତିକି ସେଇଟା ହେଇ ହେଇ ଚାଲେ ସେଇଭଳିଆ। ତ ସେଥିପାଇଁ କି ଷ୍ଟ୍ରେସ୍ ନ ନେଇ ଷ୍ଟ୍ରେସ୍ ଫ୍ରି ହେଇକି ରହିବାକୁ ପଡ଼େ। ମୋତେ ଯେମିତି ଚିନ୍ତା ଲାଗୁଛି, ମୁଁ ପୁଣି ଭାବିକି ଭିଡ଼ିଓ ବନେଇକି ଘରେ ଅଲଗା କାମରେ କିଛି ଟାଇମ୍ ବିତେଇକି ଗୁନୁ ସହିତ ଏପଟ ସେପଟ ହେଇକି ମୁଁ ପୁଣି ମୋ ନିଜକୁ ଫ୍ରି କରାଉଛି। ତ ସେଥିପାଇଁ ଆପଣମାନଙ୍କୁ ବି କହୁଛି, ସେମିତି ନିଜକୁ ଷ୍ଟ୍ରେସ୍ ଫ୍ରି କରାନ୍ତୁ, ଆରାମରେ ଘରେ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁନି, ଆଉ ଘରେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏନ୍ଜୟ କରନ୍ତୁ। ଏମିତି ମିଳିମିଶିକି ରହିଲେ ହିଁ, ଏକ ଦୁସରେ ସହିତ କୋଅପରେଟ୍ କଲେ ହିଁ ଆମେ କୋଭିଡ଼ରେ ଯାଇକି ଠିକ୍ସେ ରହିକି ଆଗକୁ ଯାଇପାରିବା। ନହେଲେ ତ କ'ଣ ହେବ କେତେବେଳେ କିଛି ବି କହି ହେଉନି। ବହୁତ ସାରା ଭିଡ଼ିଓଜ୍ ବି ଏମିତି ୟୁଟ୍ୟୁବରେ ପୋଷ୍ଟ ହେଉଛି। ସମସ୍ତେ ଏସବୁ ଜିନିଷକୁ ନେଇକି, ଆପଣ ଯେତେ ବି ବ୍ଲଗ୍ ଚ୍ୟାନେଲ୍ ଯଦି ଦେଖୁଥିବେ, ଆକ୍ଚୁଆଲିରେ ସତରେ ସମସ୍ତେ ଏଇ ଜିନିଷ ନେଇକି ଏବେ ୱରିଡ୍ ଅଛନ୍ତି, ବହୁତ ଚିନ୍ତା କରୁଛନ୍ତି। ଆଉ ସେଇ ଜିନିଷଟା ହିଁ ସବୁଠୁ ବେଶୀ ଖରାପ ଲାଗୁଛି। ସମସ୍ତେ ଇଣ୍ଡିଆର କଣ୍ଡିସନକୁ, ଯେଉଁମାନେ ବାହାରେ ଅଛନ୍ତି ବ୍ଲଗ୍ସ ବନାଉଛନ୍ତି, ସେମାନେ ସବୁ କଥା ଯେତେବେଳେ ଶୁଣୁଛନ୍ତି ଆଉ ଇଣ୍ଡିଆର କଣ୍ଡିସନ ଏମିତିକି ନ୍ୟୁଜ୍ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ଖରାପ ଲାଗୁଛି। ମୁଁ ବହୁତ ସାରା ବ୍ଲଗ୍ସ ଚ୍ୟାନେଲରେ ବି ଦେଖିଛି ସେଇ ଜିନିଷଟା। ମୁଁ ବି ବ୍ଲଗ୍ସ ଦେଖେ, ମୁଁ ବି ସେମିତି ବ୍ଲଗ୍ସ ଦେଖିକି ହିଁ ଟାଇମ୍ ପାସ୍ କରୁଛି ଆକ୍ଚୁଆଲି। ଆଉ ଏମିତିରେ ବି ଗୁନୁ ଅଛି ତ ମୋତେ ଟାଇମ୍ ବି ହେଉନି, ମୋତେ ବି ନିଜକୁ ବି ଭିଡ଼ିଓ ବନେଇବାକୁ ପଡ଼ୁଛି, ଦେନ୍ ଏଡ଼ିଟ୍ କରିବାକୁ ପଡ଼ୁଛି, ଅପଲୋଡ଼ କରିବାକୁ ପଡ଼ୁଛି, ଘରର କାମ, ବହୁତ ସାରା କାମ ରହୁଛି। ବଟ୍ କାଲିଠୁ ଲକଡାଉନ୍ ଷ୍ଟାର୍ଟ ହେଉଛି, ଦେଖିବା ପୁଣି କ'ଣ କେମିତି ଚେଞ୍ଜେସ୍ ହେଉଛି, ଟାଇମିଂରେ କ'ଣ ହେଉଛି। ତ ପରେ ପରେ ପୁଣି ଜଣାପଡ଼ିବ କେସେସ୍ କେତେ କମୁଛି, କେତେ ବଢ଼ୁଛି। ତ ଏବେ ପାଇଁ ତ ଏତିକି କଥା ଅଛି, କହିଦେଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋତେ ଏବେ ଆକ୍ଚୁଆଲି ସବସ୍କ୍ରାଇବର ବହୁତ ଜରୁରୀ ଅଛି। ଆପଣମାନେ ଯେହେତୁ ମୋର ୟୁଟ୍ୟୁବ୍ ଫ୍ୟାମିଲି, ତ ମୋତେ ଆପଣଙ୍କ ସହିତ ସେୟାର କରେ ବୋଲି ମୁଁ ଚାହୁଁଛି। ମୋ ସବସ୍କ୍ରାଇବର ଟିକେ ଜରୁରତ ଅଛନ୍ତି। ତ ପ୍ଲିଜ୍ ଯଦି କେହି କାହାର ଚିହ୍ନା ଜଣା ଫ୍ୟାମିଲି ଫ୍ରେଣ୍ଡସ୍ ଅଛନ୍ତି, କେହି ଏଇ ବ୍ଲଗ୍ସ ରିଲେଟେଡ଼୍ ଚ୍ୟାନେଲ୍ ଦେଖନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଆଉ ଯଦି କଣ୍ଟେଣ୍ଟ ଭଲ ଲାଗିଲା, ପ୍ଲିଜ୍ କୁହନ୍ତୁ ତାଙ୍କୁ ସବସ୍କ୍ରାଇବ୍ କରିବେ। ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବାକୁ ଭୁଲିବେନି, ଯାହା ବି ମୁଁ ଏମିତି ଭିଡ଼ିଓଜ୍ ଦେଉଥିବି ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇଯିବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିବେ। ଆଉ କମେଣ୍ଟ ସେକ୍ସନରେ ଜଣାଇବେ କି କେମିତି ଲାଗୁଛି ଭିଡ଼ିଓ, ଆଉ କ'ଣ କିଛି ସଜେସନ୍ସ ଦେବା ପାଇଁ ଯଦି ଚାହୁଁଛନ୍ତି, କିଛି ମୁଁ ମୋଡ଼ିଫାଏ କରେ କି କ'ଣ କି କିଛି ଭୁଲ ରହିଗଲା, ସେସବୁ ସଜେସନ୍ସ ବି ଦେଇପାରିବେ। ତ ଏବେ ତ ମୁଁ ଟିକେ ଘର ଟିକେ ଏମିତି ସଜେଇଥିଲି, ମାନେ ଟାଇମ୍ ପାସ୍, ଘରେ ଏମିତି ଟିକେ ସଜାସଜି କରାରେ ମୋର ଟାଇମ୍ ବି ବିତାଏ ସେଇଥିରେ। ତ ମନି ପ୍ଲାଣ୍ଟ ଥିଲା ବାହାରେ ଗୋଟେ ଛୋଟ ସ୍ପେସ୍ଟା ଅଳିଆ ହେଇକି ପଡ଼ୁଥିଲା, ତ ତାକୁ ଟିକେ ପାଣିରେ ମାଟିରେ ଏମିତି ମିଶେଇ ମୁଶାକି ଲଗେଇ ଦେଇଛି। ତ ସେଇଟାରେ ଟିକେ ଛୋଟ କ୍ଲିପ୍ଟେ ନେଇଛି, କେମିତି ଥିଲା, କେମିତି କ'ଣ କରିଛି, ତ ସେଇଟା ଭିଡ଼ିଓଟି ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ଏଇଠି ଗୋଟେ ସ୍ପେସ୍ଟା ଏମିତି ପଡ଼ିଥିଲା, ମତଲବ ଅପରିଷ୍କାର ହେଇକି ବହୁତ ରହୁଥିଲା ସେଇ ଜାଗାଟା। ତ ମୁଁ କ'ଣ କଲି ନା, ତାକୁ ଲାଷ୍ଟରେ ସେ ମନି ପ୍ଲାଣ୍ଟ ତାପରେ ପଟି ଟିକେ ପକେଇଦେଲି। ମନି ପ୍ଲାଣ୍ଟ ସେମିତି ଥିଲା, ତାକୁ ଟିକେ ଟିକେ କାଟିକି ପ୍ଲାଷ୍ଟିକ୍ ବଟଲ୍ ଯେଉଁ ଆସେ, ସେ ଫ୍ରୁଟି ବଟଲ୍, ସେଗୁଡ଼ା କୋଲ୍ଡ ଡ୍ରିଙ୍କସ୍ ବଟଲ୍ ଗୁଡ଼ା କାଟିଦେଲି। ସେଇଥିରେ ପାଣି ଦେଇ ଦେଇକି କଲରଫୁଲ୍ ଷ୍ଟୋନ୍ସ ଥିଲା ଦେଇଦେଉଛି। ଗୁନୁ ମୋତେ ବି ଏଠି କାମରେ ହେଲ୍ପ କରୁଛି ବସିକି, ଦୁଷ୍ଟ ବି ହେଉଛି, ବେଳେବେଳେ ବହୁତ ଜିଦି କରୁଛି ଏଇ ଗୁନୁଟା। ତ ସେଇଥିରେ ମୁଁ କଲରଫୁଲ୍ ଷ୍ଟୋନ୍ସ ଦେଇଦେଉଛି ତାକି ଭଲ ଲାଗିବ। ଆଉ ତାପରେ ମନି ପ୍ଲାଣ୍ଟସ୍ ଗୁଡ଼ାକୁ ସେଇଥିରେ ଦେଇଦେବି। ଆକ୍ଚୁଆଲି ଗ୍ରିନେରୀ ରହିଲେ ନା ବହୁତ ଭଲ ଲାଗେ, ପଜିଟିଭ୍ ପଜିଟିଭ୍ ଲାଗେ। ମୋତେ ତ ଗ୍ରୀନ୍ ବହୁତ ପସନ୍ଦ। ଆଉ ଅଲଗା ପ୍ଲାଣ୍ଟସ୍ ଯାହା ଜଲ୍ଦି ଟିକେ ଗ୍ରୋ କରୁନି ଆଉ କେତେରେ ଶୁଖି ଶୁଖା ଯାଉଛି, ମରିଯାଉଛି, ତ ସେଥିପାଇଁ ମୁଁ ମନି ପ୍ଲାଣ୍ଟକୁ ପ୍ରିଫର୍ କରୁଛି ଡେକୋରେଟ୍ କରିବା ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ ଲମ୍ବି ଥିଲା, ତ ସିଡ଼ିରେ ସେଇଟା ଗୁଡ଼େଇ ଦେଲି ଭଲ ଲାଗିବ ବୋଲି। ଆଉ ତାପରେ ଏଗୁଡ଼ାକ ସବୁ ସାଇଜ୍ରେ ଆରେଞ୍ଜ କରିଦେଉଛି ତାକି କେଉଁଟା କେମିତି ଭଲ ଲାଗିବ କେଉଁଠି ରଖିଲେ ସାଇଜ୍ରେ, ତ ସେଇ ହିସାବରେ ସବୁ ମୁଁ ଆଣିକି ସିଡ଼ି ଉପରେ ରଖିଦେଉଛି। ଆଉ ସେ ଜାଗାଟା ବହୁତ ସୁନ୍ଦର ଲାଗୁଛି। ମୋର ପ୍ଲାନ୍ ଅଛି କି ମନି ପ୍ଲାଣ୍ଟ ଆହୁରି ଗ୍ରୋ ହେଇଗଲେ ସେ ଏରିଆଟା ପୁରା ଗ୍ରୀନ୍ ଦେଖାଯାଉଥିବ, କିଛି ପଟ୍ସ ଗୁଡ଼ାକ ଦେଖାଯାଉନଥିବ, ସେଇଭଳିଆ ମୁଁ କରିବା ପାଇଁ ଭାବିଛି। ମନି ପ୍ଲାଣ୍ଟସ୍ ଆଉ ଯଦି କେଉଁଠୁ କଲେକ୍ଟ କରିପାରିଲେ ଆହୁରି ବହୁତ ସାରା ବଟଲ୍ ସେଇଠି ରଖିକି ସେଇ ଜାଗାଟା ପୁରା ଗ୍ରୀନ୍ କରିବି ବୋଲି ମୁଁ ଭାବିଛି। ଏବେ ଯେତିକି ଅଛି ମୋ ପାଖରେ ମୁଁ ସେତିକି ରଖିଦେଇଛି। ଆଉ ପାଣିରେ ନା ବହୁତ ଜଲ୍ଦି ମନି ପ୍ଲାଣ୍ଟଟା ଗ୍ରୋ କରୁଛି। ଆଉ ତାର କାଟିବାର ବି ଟ୍ରିକ୍ ଟିକେ ଅଛି, ଯଦି ଆପଣଙ୍କୁ ଦରକାର କହିବେ, ମୁଁ କେଉଁ ଗୋଟେ ଭିଡ଼ିଓରେ କେମିତି କଟ୍ କରିକି ତାକୁ କେମିତି ବଡ଼ କରିବି ମୁଁ ଆପଣଙ୍କୁ ବତେଇଦେବି। ମୁଁ ବି ଆଗ ଜାଣିପାରୁନଥିଲି, ବଟ୍ ମନି ପ୍ଲାଣ୍ଟ ଏବେ ବଢ଼ିଆରେ ଗ୍ରୋ ହେଉଛି। ଦେଖନ୍ତୁ, ମୁଁ ସେଇ ଜାଗାରେ ଏମିତି ସବୁ ରଖିଦେଲି, ତଥାପି ଟିକେ ସ୍ପେସ୍ ଦେଖାହେଉଛି। ମୁଁ ଭାବୁଛି ସେ ଏରିଆଟା ପୁରା ଗ୍ରୀନ୍ କରିବା ପାଇଁ, ଫିର୍ ବି ସୁନ୍ଦର ଲାଗୁଛି ବହୁତ ଗ୍ରୀନ୍ ଗ୍ରୀନ୍ ଯେଉଁ ଦେଖାଯାଉଛି ଟିକେ। ଆଉ ସିଡ଼ିରେ ବି ସେଇଟା ଏମିତି ଗୁଡ଼େଇ ଦେଇଛି। ଏଇ ମାଟିରେ ଯେଉଁ ଲାଗିଛି ଏଇ ଗ୍ରୀନ୍ କଲର୍ଟା, ଏଇଟା ଯେଉଁଟା ଦେଖୁଛି ବହୁତ ଜ୍ୟାଦା ଅଧିକ ସୁନ୍ଦର ଲାଗୁଛି।
ବିଏସ୍ଏସ୍ ଯାଇଛନ୍ତି ଅଫିସ୍, ତ ଯେମିତି କଥା ତ କହୁଥିଲି ଜାଣିଥିବେ ସବୁ। ତ ଏବେ ଡେକୋରେସନ୍ ଘର ତ ସେଇଟା ମୁଁ ସଜେଇଥିଲି, ଟିକେ ଦେଖିନେଲେ। ଏବେ ମୁଁ ଖାଇବା ପାଇଁକି ଆସିଯାଇଛି, ମୋତେ ପ୍ରବଳ ଭୋକ ହେଲାଣି, ସେଥିପାଇଁକି ଆଉ ବିଏସ୍ଏସ୍କୁ ୱେଟ୍ କରିପାରିଲିନି। ସେ ଆସିକି ଖାଇଲା ବେଳକୁ 2:30 ପରେ 3ଟା ପାଖାପାଖି ହେଇଯିବ ଫ୍ରେଶ୍ ହେଇକି। ତ ସେଥିପାଇଁକି ଆଜି ବେଶୀ କିଛି ବନେଇନି, ଭେଣ୍ଡି ଖଟା, ଦେନ୍ ପଣସ ତରକାରୀ, ଆଉ ଏଇଟା ଆମ ତଳ ଘର ଦେଇଛନ୍ତି କଖାରୁ ଘାଣ୍ଟ, ଏଇଟା ଝୁଡ଼ଙ୍ଗ ଆଳୁ ଭଜା, ଭାତ, ମିକ୍ସଚର୍ ଟିକେ ଖାଇବାକୁ ଇଚ୍ଛା ହେଲା ବୋଲି ମିକ୍ସଚର୍ ନେଇକି ଆସିଛି। ଗୁନୁକୁ ଖୁଆଇ ସାରିଲିଣି, ଏବେ 1:30 ପରେ ହେଇଗଲାଣି, 2ଟା ବାଜିବ, ତ ମୁଁ ଖାଇଦେଉଛି। ପ୍ରବଳରୁ ପ୍ରବଳ ଭୋକ ହେଲାଣି, ମୁଁ ଖାଇସାରିକି ହିଁ ଯାଇକି ଯାହା କଥା ହେଉଛି ପୁଣି। ମୁଁ ଏବେ ଖାଇକି ଆସିଗଲି, ଯେମିତିକି କହୁଥିଲି ବିଏସ୍ଏସ୍ ନାହାନ୍ତି, ଏକୁଟିଆ ବସିକି ଖାଇଦେଲି, ଭୋକ ହେଲା ପ୍ରବଳ ଜୋରେ ବୋଲି। ସିଏ ଏବେ ଆସିଯିବେ। ଆଉ ତା ସହିତ ଫାର୍ଷ୍ଟ ପାର୍ଟଟାରେ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ। ଆଉ ତା ସହିତ ସେକେଣ୍ଡ ପାର୍ଟଟାରେ ବହୁତ ଅଧିକ ଜଣ ଦେଖିଛନ୍ତି, ଆଉ ମୁଁ ଜାଣି ବି ପାରୁଛି କି ଆପଣ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖି ଦେଉଛନ୍ତି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖାପାଖି 60% ସବସ୍କ୍ରାଇବ୍ ଲୋକ ଦେଖୁଛନ୍ତି, 40% ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସବସ୍କ୍ରାଇବର ବହୁତ ଜରୁରତ ଅଛି, ସେଥିପାଇଁ କରିଦିଅନ୍ତୁ। ଗୁନୁ ଭିଡ଼ିଓ ବନେଇବାକୁ ଦଉନି, ତ ସରି, ଆଜି ମୁଁ ଆଉ କାହାର ନାଁ ପଢ଼ି ପାରିବିନି, ନେକ୍ସଟ ଭିଡ଼ିଓରେ ନାଁ ପଢ଼ିବି। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, ଟେକ୍ କେୟାର। ଆଉ କେମିତି ଅଛନ୍ତି କମେଣ୍ଟ କରି କହିବେ କୋଭିଡ଼ ଟାଇମ୍ରେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଆମର ଦେଖା ହେବ, ବାଏ ବାଏ।